ଦି ଭାଇ ଯାକ ଚାଲିଲେ, ମତେ ଛାଡ଼ି ଦେଇକିଲୋ ମା। ଦେଖିଛି, ଭଲ ଲାଗେ ଦେଖିବା ପାଇଁ।
ଗୋଟେ 40।
आपकी एडवर्टाइजमेंट को ये 9884024।
ତମେ ଦି ଭାଇ ଯାକ ପଳା। ଚାଲ ଚାଲ ଚାଲ, ଦିଟା ଯାକ ଚାଲିଲେ। ହେଡେ କୋଉଟା? ମୋ ଗୋଡ଼ କଣ ହେଇଗଲାଣି, ଏଇଗୁଡ଼ାକ ଯାଉନାହାନ୍ତି। ବସିବ ମ। ନେଇ ପିଇ ପକା।
ରେଢ଼ାଖୋଲରେ ପହଞ୍ଚିଲୁ। ଏଇଟା ବର୍ତ୍ତମାନ ରେଢ଼ାଖୋଲ ଷ୍ଟେସନ। ଯିବା ବର୍ତ୍ତମାନ ମାର୍କେଟ ଯିବୁ, ସେଠୁ ଅଟୋ ଧରିକି ଯିବୁ ଡଇଁଚା। ଆମେ ଏଇ ଟ୍ରେନଟାରେ ଆସିଥିଲୁ। ଏଇଟା ହେଉଛି ରାଉରକେଲା ଇଣ୍ଟରସିଟି ସୁପରଫାଷ୍ଟ।
ନାଟି ଦେଉଳ ବସରେ ଯିବା।
ନାଟି ଦେଉଳ।
ଏଇଟା ଯେ ଡାକୁଛନ୍ତି ବରା ସିଙ୍ଗଡ଼ା।
ସନ୍ଧ୍ୟା ଟାଇମ୍ ତ ନାସ୍ତା ଟାଇମ୍, ସେଥି ଯୋଗୁଁ ବରା ସିଙ୍ଗଡ଼ା ବହୁତ ଆସୁଛନ୍ତି।
ଷ୍ଟେସନରେ ତ ବରା ସିଙ୍ଗଡ଼ା। ଷ୍ଟେସନ।
ବର୍ତ୍ତମାନ ସିଡ଼ି, ଏଥିରେ ଚଢ଼ିକି ଯିବୁ। ଏ ବହୁତ ହାଇଟ୍ ସିଡ଼ି। ସବୁ କୋଇଲା ଲୋଡ଼ ହେଇଛି। ଚାରିପଟ କେତେ ପାହାଡ଼, କୁହୁଡ଼ି ବି ହେଇଛି। ପାଖରେ NH ଟା ବି।
ଲୁସି ଆଗରେ ଆଗରେ ଯାଉଛନ୍ତି ଭାରି।
ପାଗଳ ଲାଗି ଦେଇକିନି ସେ ଚାହା ନେଇଦେଲି ଦେଇନାହିଁ ଚଢ଼ା
ବର୍ତ୍ତମାନ ଷ୍ଟେସନ ଏକ୍ଜିଷ୍ଟରେ ଆମେ ବର୍ତ୍ତମାନ ଏକ୍ଜିଷ୍ଟ କରିବୁ ବାହାରକୁ, ତାପରେ ଅଟୋ ଧରିକି ଯିବୁ ରେଢ଼ାଖୋଲ ମାର୍କେଟ। ତାପରେ ସେଠୁ ବସ୍ ଧରିବୁ, ନହେଲେ ଅଟୋରେ ଯଦି ହେବ ଯିବୁ। ଏଟା ଏକ୍ଜିଷ୍ଟ। ଗୋଟେ ବଢ଼ିଆ ଲେଖା ହେଇଛି। କେତେ ପାରା ବସିଛନ୍ତି। ହଁ, ସମଲେଶ୍ୱରୀଙ୍କ ଫଟୋ ଆଉ ପ୍ରଭୁ ଜଗନ୍ନାଥଙ୍କ ଫଟୋ। ଏଇଟା ଟିକେଟ କାଉଣ୍ଟର। ସେତେ ସିଢ଼ି ତଳକୁ ଗଲା ପରେ ଯାଇକି କେତେ ହାଇଟ୍ ତା ମାନେ ଷ୍ଟେସନଟା ହେଇଛି ନା। ଏତେ ଷ୍ଟେସନଟା ଏତେ ହାଇଟ୍ରେ କେମିତି ହେଇଛି? ଆଚ୍ଛା, ଏଠୁ ବର୍ତ୍ତମାନ ଅଟୋ ଧରିବୁ। ଯାଇକି ପଚାର ଅଟୋ କ'ଣ କେତେ ପଇସା ନେଉଛି। ଏଟା ରେଢ଼ାଖୋଲ ରେଲୱେ ଷ୍ଟେସନ। ରେଢ଼ାଖୋଲ ବସଷ୍ଟାଣ୍ଡରେ ଦୁର୍ଗା ମଣ୍ଡପ, ଏଟା ମା ଦୁର୍ଗାଙ୍କ ମୂର୍ତ୍ତି ଅଛି। ଦୁର୍ଗାଙ୍କର ମୂର୍ତ୍ତି। Bus stand. Bus.